ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ରାଜଧାନୀର ଦିନରେ ରାତିର ଭ୍ରମ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ବର୍ଷା। 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଭଦ୍ରକରେ ଡିଜେ ଗାଡ଼ିରେ କରେଣ୍ଟ ଲାଗି ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ତିହିଡ଼ି ହାଟୁଆରୀ ଗାଁର ଦୁଇ ଗିରଫ। ଗାଁ ଲୋକଙ୍କ ମନା ସତ୍ତ୍ୱେ ଡିଜେ ଆଣିଥିଲେ। ପୋଲିସର ସୂଚନା, ଖୁବ୍ ଶୀଘ୍ର ଗିରଫ ହେବେ ଡିଜେ ମାଲିକ। ଗଞ୍ଜାମ ଧରାକୋଟ ବ୍ଲକର ଡାକିବଜା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ଖୋଲା ଆକାଶ ତଳେ 10 ଅଗ୍ନିଶମ ବିପନ୍ନ ପରିବାର। ଆଜି ବିଶ୍ୱ ଐତିହ୍ୟ ଦିବସ। ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳରେ ପର୍ଯ୍ୟଟକଙ୍କ ପାଇଁ ଆଜି ପ୍ରବେଶ ଶୁଳ୍କ ଛାଡ଼। ବିନ୍ଦୁସାଗର ନିକଟରୁ ପରଶୁରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଐତିହ୍ୟ ପଦଯାତ୍ରା, ସାମିଲ ହେଲେ ଛାତ୍ରଛାତ୍ରୀ। ସୁଦୂର ନୂଆ ଗ୍ରହରେ ଜୀବସତ୍ତାର ପ୍ରମାଣ। K2-18b ଗ୍ରହରେ ଜୀବନ ସହ ଯୋଡ଼ା ଅଣୁ ଚିହ୍ନଟ। ଗ୍ରହର ଆକାର ପୃଥିବୀଠାରୁ ଅଢ଼େଇ ଗୁଣା ବଡ଼। 124 ଆଲୋକବର୍ଷ ଦୂରର ଛୋଟ ଲାଲ ନକ୍ଷତ୍ରକୁ କରୁଛି ପରିକ୍ରମା।